ମୁଁ ଦେଖାଉଛି ଆପଣଙ୍କୁ ଡାଇରେକ୍ଟ ରଥଯାତ୍ରାର ଦୃଶ୍ୟ। ଘଣ୍ଟ ମାଡ଼ ସହିତ ପିଲାମାନଙ୍କ ମନରେ ପୁରା ବହୁତ ଉତ୍ସାହ ଅଛି। ଦେଖନ୍ତୁ ପପୁ ଭାଇ, ଜୟ ଜଗନ୍ନାଥ। ବ୍ଲଗ ଚାଲିଛି।
ଭାଇ, ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉମେଶ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏସ୍ କେ ବ୍ଲଗ। ତ ଫ୍ରେଣ୍ଡସ୍, ଆଜି ହେଉଛି ମହାପବିତ୍ର ବାହୁଡା଼ ଯାତ୍ରା, ଯେଉଁଟାକି ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ବାହୁଡା଼ ଯାତ୍ରା। ଆଉ ଆଜି ଯେଉଁ ରଥଯାତ୍ରା ପ୍ରାର୍ଥନା କରୁଛନ୍ତି, ୟୁନିଟ୍ 8 ଓୟୁଏଟିର ଯେଉଁ ରଥଯାତ୍ରା ହେଇଥିଲା, ତାର ଆଜି ବାହୁଡା଼ ଯାତ୍ରା ପଡ଼ିଛି। ତ ଦେଖନ୍ତୁ, ଇଏ ହେଉଛି ମା ଝାଡ଼େଶ୍ୱରୀଙ୍କ ମନ୍ଦିର। ଏଇଠୁ ରଥ, ଏଇଠି ପୂଜା ଅର୍ଚ୍ଚନା ହେଉଛି। ପୂଜା ଅର୍ଚ୍ଚନା ସରିଲା ପରେ ରଥ ଗଡ଼ିବା ଆରମ୍ଭ ହେବ। ଦେଖୁଛନ୍ତି କେଉଁଭଳିଆ ଲୋକ ଅଛନ୍ତି ଏବେ। ତାପରେ ଏଇଠି ମୋ ପଛପଟେ ଦେଖନ୍ତୁ ରଥ ଅଛି। ସେଇଠୁ ସିଆଡ଼େ ରଥ ପଛକୁ ଯିବ। ସେ ରଥ ଯିବ ଆମର ୟୁନିଟ୍ 8 ଜଗନ୍ନାଥ ମନ୍ଦିର, ସେଇଠି ରହିବ। ଏଇଠିକି ଜଗନ୍ନାଥ ମନ୍ଦିର ଆସିଲେ ପୋଡ଼ପିଠା ଖାଇବାକୁ ଆମ ମାଉସୀ ମା ଘରକୁ। ରଥ ଆଉ କିଛି ସମୟ ପରେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ଠାକୁର ଓୟୁଏଟିର ପିଲାମାନଙ୍କ ମନରେ ଦେଖୁଛନ୍ତି କେତେ ଉତ୍ସାହ ଅଛି। ପିଲାଙ୍କ ମନରେ କେତେ ଉତ୍ସାହ, ଖୁସି ସହିତ ଭଗବାନଙ୍କୁ ଟାଣୁଛନ୍ତି ଘଣ୍ଟ ମାଡ଼ ସହିତ।
ଚାଲିଛି। ବଡ଼ ପିଠା ଭୋଗ ହେଲା ପରେ ରଥ ଭିଡ଼ା ହେବ। ତ ଆଉ କିଛି ମାତ୍ରା, ଆଉ କିଛି ସମୟ ପରେ ରଥ ଭିଡ଼ା ଷ୍ଟାର୍ଟ ହେବ। ତ ଦେଖନ୍ତୁ, ସେ ରଥ ସେଠି ଅଛି, ସେ ରଥ ସେଇ ରାସ୍ତା ଦେଇକି ଏମିତି ଆସିବ ଯିବ ସିଧା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୁଁ ଉମେଶ, ଆମ ଚ୍ୟାନେଲ୍ SK blog. ଆଜି ସେକେଣ୍ଡ ବ୍ଲଗ୍ କରୁଛି ରଥଯାତ୍ରାର, ଯେଉଁଟାକି ବାହୁଡା଼ ଯାତ୍ରା। ଦେଖନ୍ତୁ, ଆମ ଭାଇ ବସିଛନ୍ତି। ଭାଇ କେତେବେଳେ ଆସିଲେଣି? ଭାଇ 4ଟାରେ ଆସିଲେଣି। ସେ ଆସିକି ବସିଛନ୍ତି, ୱେଟ୍ କରିଛନ୍ତି ରଥକୁ ଦେଖିବେ। ତ ଆପଣ ତ ଦେଖୁଥିଲେ ଯେମିତି ସବୁ ଆଇସ୍କ୍ରିମ୍ ଦୋକାନ, ଗୁପଚୁପ୍, ସବୁ ମାନେ ପ୍ରକାର ବେପାରୀ ମାନେ ସବୁ ପଳେଇ ଆସିଲେଣି। ଆଉ କିଛି ସମୟ, ଆଉ 15 ମିନିଟ୍ ପରେ ରଥ ଟଣା ଆରମ୍ଭ ହେବ। ତ ଆମେ ଆପଣଙ୍କୁ ଦେଖେଇବୁ ରଥଯାତ୍ରାର, ଆମ ବାହୁଡା଼ ଯାତ୍ରାର ଟୋଟାଲ ଭିଡ଼ିଓ, କେମିତି କ'ଣ ହେଉଛି, ରଥ ଭିଡ଼ା ହେଉଛି। ଆପଣ ତ ଦେଖିଲେ ସେ ରଥଯାତ୍ରା ଭିଡ଼ିଓଟା, ଏଇଟା ନେକ୍ସଟ ବ୍ଲଗ୍ ଦେଖିବେ। କେମିତି ଲାଗୁଛି ଆମକୁ କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଯେମିତି ପୁରା ବର୍ଷାରେ ପୁରା ରଥ ଟଣା ହେଉଛି। ବର୍ଷା ବି, ବର୍ଷାକୁ କେହି ମାନୁନାହାନ୍ତି, ଭକ୍ତ ଅଛନ୍ତି, ବର୍ଷାକୁ ମାନୁନାହାନ୍ତି। ସମସ୍ତେ ରଥ ପୁରା ଖୁସିରେ ଭିଡ଼ୁଛନ୍ତି। ଏନ୍ଜୟ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଡାଇରେକ୍ଟ ରଥଯାତ୍ରାର ଦୃଶ୍ୟ, କୋଉ ଭଳିଆ ସବୁ ଭକ୍ତମାନେ ଭିଡ଼ୁଛନ୍ତି। ଦେଖନ୍ତୁ, ବର୍ଷା ଜଷ୍ଟ ଛାଡ଼ିଛି। ଆପଣ ଦେଖୁଥିଲେ କେମିତି ରଥ ଭିଡ଼ା ଆରମ୍ଭ ହେଇଗଲାଣି। ସମୟ ଏବେ ହେଇଛି 4ଟା 20। ଦେଖନ୍ତୁ, ପୁରା ଓଦା ହେଇସାରିଲାଣି, ଅଧା ଓଦା ହେଇକି ଦେଖନ୍ତୁ ରଥଯାତ୍ରାର। ତ ଇଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଦଉଡ଼ି। ଛୁଇଁ ସାରିଲେଣି, ମୋ ଜୀବନ ଧନ୍ୟ। ଜୟ ଜଗନ୍ନାଥ। ତ ଆପଣ ଯେମିତି ଯାଉ, ଆପଣ ଯେମିତି ଦେଖୁଥିଲେ, ଏବେ ରଥ ଟଣା ଆରମ୍ଭ ହେଇଯାଇଛି। ଆଉ କିଛି ସମୟ ପରେ ରଥ ଯାଇକି ପହଞ୍ଚିବ ମାର୍କେଟ ପାଖରେ। ଏବେ ଷ୍ଟାର୍ଟ ହେଇଛି ରଥ ଟଣା। ପିଲାମାନଙ୍କ ମନରେ ବହୁତ ଉତ୍ସାହ ଅଛି ରଥ ପାଇଁ, ସେଥିପାଇଁ ଟାଣୁଛନ୍ତି ସମସ୍ତେ। ଦେଖନ୍ତୁ। ଜୟ ଜଗନ୍ନାଥ।
ଦେଖୁଛନ୍ତି ଆପଣମାନେ କେଉଁ ମାତ୍ରାରେ ଲୋକ ହେଇଛନ୍ତି, ମାନେ ବହୁତ ମାତ୍ରାରେ ଲୋକ ହେଇଛନ୍ତି। ଦେଖନ୍ତୁ, ଏବେ ରଥ ଅଛି ଆମର ଓୟୁଏଟି, ଶିରିପୁର ଓୟୁଏଟି ଛକ ପାଖରେ ରଥ ଅଛି। ଦେଖନ୍ତୁ, ଆପଟେ ଯିବ। ଏବେ ଶିରିପୁର ଛକ, ଟ୍ରାଫିକ୍ ଛକ ପାଖରେ ରଥ ଅଛି। ଓୟୁଏଟି ୟୁନିଭର୍ସିଟି କଲେଜ ପାଖରେ ଅଛି, ଓୟୁଏଟି କଲେଜ ପାଖରେ। ତାପରେ ଯିବ ରଥ ଶିରିପୁର ମାର୍କେଟ, ଗୋପବନ୍ଧୁ ଛକ ଦେଇକି ଯିବ ୟୁନିଟ୍ 8 ଜଗନ୍ନାଥ ମନ୍ଦିର ପାଖକୁ ଯିବ। ଆପଣ ଦେଖୁଛନ୍ତି ଶ୍ରୀ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ବାହୁଡା଼ ଯାତ୍ରାର ଭିଡ଼ିଓ। ସେ ଦେଖନ୍ତୁ କେମିତି ପୋଡ଼ ପିଠା ପଳେଇ ଆସିଲା, ଠାକୁରଙ୍କ ମଙ୍ଗଳା ମାଙ୍କ ମନ୍ଦିର ପଳେଇ ଆସିଲା। ଭୋଗ ହେବ, ଭୋଗ ହେଲା ପରେ ସେଠୁ ଠାକୁର ବାହାରିବେ। ଜୟ ଜଗନ୍ନାଥ। ଦେଖନ୍ତୁ, ରଥର ଯେଉଁ ବାନା ଅଛି, ସେ ବାନା ପାଖରେ ତାର ଅଟକି ଯାଇଛି, ସେଥିପାଇଁ ତାକୁ ବାଉଁଶ ଟେକା ଯାଉଛି। ସେଇଟା ଟେକା ସରିଲା ପରେ ରଥ ଚାଲିବ, ସେଥିପାଇଁ ରଥ ବ୍ରେକ୍ ହେଇକି ଅଛି। ଆଗକୁ ବଢ଼ିବ। ଭଗବାନଙ୍କର ମୁଖ ଏବେ ଆପଣ ଦେଖୁଛନ୍ତି ସିଧାସଳଖ। ଭଗବାନ ଜଗନ୍ନାଥ ବସିଛନ୍ତି, ଭଉଣୀ ସୁଭଦ୍ରା ବସିଛନ୍ତି, ତାଙ୍କ ପାଖରେ ବଡ଼ ଭାଇ ବଳଭଦ୍ର ବସିଛନ୍ତି। ଯାହା ହଉ, ତାଉଟି ବାହାରି ପଡ଼ିଲା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ବାସୁଦେବ କୃଷ୍ଣ ଭଗବାନ ବିଷ୍ଣୁ। ଆଜି ବାହୁଡା଼ ଯାତ୍ରା, ଯିଏକି ମହାପ୍ରଭୁ ପ୍ରସିଦ୍ଧ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ପ୍ରସିଦ୍ଧ ସାରା ବିଶ୍ୱରେ। ଆଜି ହେଉଛି ପବିତ୍ର ବାହୁଡା଼ ଯାତ୍ରା, ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ବାହୁଡା଼ ଯାତ୍ରା।
ଦିଅ, 20 ଟଙ୍କା ଦିଅ। ଦଉନ, ଆମେ କ'ଣ ଯାଉଛୁ? ରଥ ଆଇଲେ ଆମେ ଯିବୁନୁ।
ତ ରଥ ଏବେ ଶିରିପୁର ମାର୍କେଟ ପାଖାପାଖି ପହଞ୍ଚି ଯାଇଛି। ଦେଖନ୍ତୁ, ରଥ ମୋ ଆଗେ ଆଗେ ରଥ ଯାଉଛି, ମୋ ପଛରେ ଅଛି। ମୋ ପଛରେ ଦେଖନ୍ତୁ କେତେ ଭକ୍ତ ସବୁ ଲୋକ। ଦେଖନ୍ତୁ, ପିଲାମାନଙ୍କ ମନରେ କେତେ ଉତ୍ସାହ ଅଛି। ପିଲାମାନଙ୍କ ମନରେ ପୁରା ବହୁତ ଉତ୍ସାହ ଅଛି, ଦେଖନ୍ତୁ।
ଦେଖନ୍ତୁ, ଆମେ କେତେ ଟ୍ୟାଲେଣ୍ଟେଡ।
ହଁ, ପିଲାମାନେ କହୁଛନ୍ତି ଟ୍ୟାଲେଣ୍ଟେଡ୍। ଚାଲ ପଚାରିବା ମୋ ସାଙ୍ଗକୁ, ମୋ ସାଙ୍ଗ କ'ଣ କହୁଛି। ଆପଣ ଯେ ଦେଖୁଥିଲେ ଯେ କହୁଛୁ ସାଙ୍ଗ ଶ୍ରୀନିବାସ, ଛୋଟ ସାଙ୍ଗ, ପଖାଳ ସାଙ୍ଗ, ସ୍କୁଲ ସାଙ୍ଗ, ସେ କିଛି କହିବ? କ'ଣ କହିବ ସାଙ୍ଗ? କେମିତି ଲାଗୁଛି? ସେ କହିଲା ବହୁତ ଭଲ ଲାଗୁଛି। ଏଇଟା ଗୋଟେ ବଡ଼ କଥା। ବହୁତ ଆଶା ତାର, ବହୁତ ଭକ୍ତି ଅଛି ଜଗନ୍ନାଥ ପ୍ରତି। ଦେଖନ୍ତୁ ଲୋକ, କେମିତି ଲାଗୁଛି ଭାଇ? ଭଲ ଲାଗୁଛି। ତ ଆପଣମାନେ ମୋର ଫାଷ୍ଟ ବ୍ଲଗ୍ରେ ଦେଖିଥିଲେ ଯେମିତି ରଥଯାତ୍ରା ଭିଡ଼ିଓ, ଏଇଟା ହେଉଛି ବାହୁଡ଼ା ଭିଡ଼ିଓ, ଏଇଟା ମୋ ସେକେଣ୍ଡ ବ୍ଲଗ୍। ଦେଖନ୍ତୁ, ଏଠି ବି ଲୋକ ବହୁତ ପ୍ରକାର ଖୁସି ଅଛନ୍ତି। ଆମର ସାର୍ ମଧ୍ୟ, ସାର୍ କ'ଣ କହିବେ? 3 ବର୍ଷ ସାର୍ କହିଲେ ଟଙ୍କ ପାଣି ଯେଉଁଟା କୁହନ୍ତି, ସେଇଟା ଏବେ ଭଗବାନଙ୍କ ଜଗନ୍ନାଥ ଟଙ୍କ ପାଣି ଲୋକଙ୍କୁ ସେମାନେ ବାଣ୍ଟୁଛନ୍ତି। ଯାହା ହଉ, ବହୁତ ଭଲ କାମ କରୁଛନ୍ତି ସିଏ, ସେ ଭାଇ ଜଣକ। ଦେଖନ୍ତୁ, ଏଇଠି ଡିପାର୍ଟମେଣ୍ଟ ପୁରା ଏଇଠି ଅଛି। ଯାହା ହଉ, ଭାଇମାନେ ବହୁତ ଭଲ କାମ କରୁଛନ୍ତି। ଆଜି ହେଉଛି ମହାପବିତ୍ର ରଥ ଯାତ୍ରା, ବାହୁଡ଼ା ଯାତ୍ରା। ଦେଖନ୍ତୁ ଲୋକମାନଙ୍କୁ କେମିତି ବଣ୍ଟା ହେଉଛି। ଏଇଟା ଭାଇ କ'ଣ?
ଏଇଟା ଦହି ଛାଛଟା।
ଆଚ୍ଛା।
ହୋଟେଲ ଅତୀତ ନମ ତରଫରୁ।
ଆଚ୍ଛା, ନାଁଟା ଆପଣଙ୍କର?
ଆଶୁତୋଷ ପାଣିଗ୍ରାହୀ।
ଆଶୁତୋଷ ପାଣି ଭାଇଙ୍କ। ଏଇଟା କ'ଣ ହୋଟେଲ? ଦେଖନ୍ତୁ, ଏଇ ହୋଟେଲ ଯେଉଁ ଅଛି, ଇଏ ତାଙ୍କ ତରଫରୁ ସ୍ପେଶାଲି ଏମାନେ ବାଣ୍ଟୁଛନ୍ତି। ଏବେ ଟଙ୍କ ପାଣି, ଦହି ପାଣି ପିଆ ସରିଲା, ଯେଉଁ ବଣ୍ଟା ହେଉଥିଲା ପିଆ ସରିଲା। ତାପରେ ଚାଲ ଯିବା, ଦେଖିବା ଆଉଥରେ ଭିଡ଼ିଓ। ମୁଁ ପିଇଲି, ସେଟା ମୋତେ ବହୁତ ଭଲ ଲାଗିଲା, ବଢ଼ିଆ ଲାଗୁଛି ସେ ଦହି ପାଣିଟା, ଯେଉଁଟା କହୁଛି ଟଙ୍କ ପାଣି। ଯେଉଁ ପୁରୀରେ ଟଙ୍କ ପାଣି ବାଣ୍ଟନ୍ତି, ସେଇ ଟଙ୍କ ପାଣି ଆମର ଏଇଠି ହେଇଛି। ସେ ଭାଇ ଜଣକ ବାଣ୍ଟିଥିଲେ, ବହୁତ ଭଲ ଲାଗୁଛି। ଲୋକଙ୍କୁ ଭଲ ସାହାଯ୍ୟ କରୁଛନ୍ତି। ଯାଉ ହୋଟେଲ ତରଫରୁ ତାଙ୍କର ଏଇ ହୋଟେଲ ମୁଁ ଦେଖେଇ ନେଉଛି। ଏଇ ହୋଟେଲ ତରଫରୁ ଟଙ୍କ ପାଣି, ଦହି ପାଣି ଲୋକଙ୍କୁ ସେମାନେ ଦେଉଛନ୍ତି। ଏ ଭାଇ ହେଉଛନ୍ତି ଆମ ବଡ଼ ଭାଇ କୈଳାସ ଭାଇ। ସେ ଭାଇ ରଥ ଟାଣିବାକୁ ଆସିଛନ୍ତି, ରଥ ଟାଣି ସାରିଲେଣି, ସେ ବୁଲୁଛନ୍ତି ଏବେ, ଦେଖୁଛନ୍ତି। ଭାଇ, କ'ଣ ରଥ ଭଲ ଲାଗୁଛି?
ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ପ୍ରବଳ ଲୋକ ହେବା ଯୋଗୁଁ, ବର୍ଷା ହେବା ଯୋଗୁଁ ଯାଉ ଛାଡ଼ିଗଲା।
ବର୍ଷା ଛାଡ଼ିଗଲା, ତାପରେ ଟଣା ହେଲା।
ଆଉ ପ୍ରବଳ ଲୋକ ଅଛନ୍ତି, ରଥ ଟାଣୁଛନ୍ତି, ବହୁତ ଖୁସି।
ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିବା। ଦେଖନ୍ତୁ କେଉଁ ଭଳିଆ ବର୍ଷା ହେଉଛି। ମୁଁ ଗୋଟେ ଦୋକାନରେ ଠିଆ ହେଇକି, ମୋ ସାଙ୍ଗ ଫୁଲ ଦୋକାନ ପାଖରେ ଠିଆ ହେଇକିରି ଭିଡ଼ିଓ କରୁଛି। ଦେଖନ୍ତୁ, ଦେଖନ୍ତୁ ଯେଉଁ ଭଳିଆ ବର୍ଷା ହେଉଛି, ଏ ବର୍ଷାରେ ଆଉ ବାହାରକୁ ଯାଇ ହେଉନି। ମୁଁ ଭିତରେ ଠିଆ ହେଇକି ଭିଡ଼ିଓ କରୁଛି। ଦେଖନ୍ତୁ ପିଲା, ଆମ ଯେଉଁ ପିଲାମାନେ ଭକ୍ତ ଅଛନ୍ତି, ବହୁତ ଉତ୍ସାହ ସହିତ ରଥ ଭିଡ଼ୁଛନ୍ତି, ସେ ବର୍ଷାକୁ ବି ମାନୁନାହାନ୍ତି। ବହୁତ ଭଲ କଥା। ପୋଲିସ ଭାଇ ବି ପୁରା ଓଦା ହେଇଗଲାଣି। ଦେଖନ୍ତୁ ଏଇଠି ତାଙ୍କର ତ ଡ୍ୟୁଟି ସେଇଆ। ଯାହା ହଉ, thank you police ଭାଇମାନଙ୍କୁ, ସେ ଏତେ ବର୍ଷାରେ ବି ତାଙ୍କର ଡ୍ୟୁଟି ଭଲରେ କରୁଛନ୍ତି। ଦେଖନ୍ତୁ ଲୋକମାନେ କେମିତି ଠିଆ ହେଇଛନ୍ତି। ଦେଖନ୍ତୁ ଏଇଠି ସବୁ, ମାନେ ବର୍ଷା ଯେଉଁ ଭଳିଆ ହେଉଛି, ଲୋକମାନେ ଆଉ ରଥ ପାଖକୁ ଯିବେ କ'ଣ, ଦେଖିବେ କ'ଣ, ଏଇଠି ଠିଆ ହେଇକି ଦେଖୁଛନ୍ତି। ଆଉ କ'ଣ ଦେଖନ୍ତୁ କେଉଁ ଭଳିଆ ବର୍ଷା ହେଉଛି। ଦେଖନ୍ତୁ, ରଥ ରାସ୍ତାରେ ନ ଆସିକି ଦେଖ କୁଆଡ଼େ ପଶିଗଲା ରଥ ସାଇଡ଼୍ରେ। ଏଇଟା ଅଛି, ରଥ ଏବେ ଅଟକି ଯାଇଛି ଗୋପବନ୍ଧୁ ଛକ ପାଖରେ, ଗୋପବନ୍ଧୁ ଗୋଲେଇ ଛକ ପାଖରେ ଅଟକି ଯାଇଛି ରଥ ଏବେ। ଦେଖନ୍ତୁ, ରଥ ସିଧା ହେଲା ପରେ ପୁଣି ଗଡ଼ିବ। ଭକ୍ତମାନଙ୍କର ପୁରା ବହୁତ ଆନନ୍ଦ ଉତ୍ସାହ। ପପୁ ଭାଇ, ଜୟ ଜଗନ୍ନାଥ। ବ୍ଲଗ ଚାଲିଛି।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ଷାରେ ରଥ ଭିଡ଼ିଓ କେମିତି ଲାଗୁଛି?
ଭଲ ଲାଗୁଛି।
ଚିଲେଇ କୁହ, ଚିଲେଇ କୁହ, ଭଲ ଲାଗୁଛି କୁହ, ଯୋଉ ଭଲ ଲାଗୁଛି କୁହ।
ଭଲ ଲାଗୁଛି।
ହଁ, ହରିବୋଲ। ଏ ଆମର ସବୁ ରେଡ଼ି ଅଛନ୍ତି। ତ ଦେଖୁଛନ୍ତି ଆପଣମାନେ କେମିତି, ଦେଖନ୍ତୁ, ବର୍ଷା ଛାଡ଼ି ଯାଇଛି। ବର୍ଷା ଛାଡ଼ିଲା ପରେ ପାଗ ଟିକେ ଭଲ ହେଇଯାଇଛି। ଆଉ ଯେଉଁଠି ପାଗ ଟିକେ ଭଲ ହେଇଯାଇଛି, ଆଉ ରଥଟା ଏବେ ରହିଯାଇଛି, ଅଟକି ଯାଇଛି ଅଧା ରାସ୍ତାରେ, ସେଇ ରଘୁକୁଳ ଛକ ପାଖରେ। ତ ଏବେ ଆଉ ଥରେ ରଥଯାତ୍ରା, ରଥ ଆରମ୍ଭ ହେବ ଭିଡ଼ା। ଦେଖନ୍ତୁ, ବର୍ଷା ଯେମିତି ବର୍ଷା ହେଇଯାଇଛି, ଆହୁରି ବହୁତ ବଢ଼ିଆ ଲାଗୁଛି ରଥ ଭିଡ଼ିଓ ବି। ପୁରା ସବୁ ଏନ୍ଜୟ, ପୁରା ଫୁଲ୍ ଏନ୍ଜୟ କରୁଛନ୍ତି, ପୁରା ବହୁତ ଫୁଲ୍। ଫ୍ରେଣ୍ଡସ୍, ଇଏ ହେଉଛି ସେଇ ମନ୍ଦିର, ସେଇ ଜଗନ୍ନାଥଙ୍କ ମନ୍ଦିର, ୟୁନିଟ୍ 8, 8 ନମ୍ବର। ତ ଏଇଠିକି ଏବେ ରଥ ଆସିବ, ରଥ ଆସିକି ଏଇଠି ରହିବ। ଏବେ ରଥ ପହଞ୍ଚିଛି ଆମର, ସେଇ ଜଷ୍ଟ ଆଗରେ ଅଛି ରଥ। ଦେଖନ୍ତୁ, ଏଇଟା ହେଉଛି ସେଇ ମନ୍ଦିର, ସେ ଜଗନ୍ନାଥ ମନ୍ଦିର। ଏଇଠି ସେ ରଥ ରହିବ। ରଥ ନେଲା ପରେ ସୁନାବେଶ ବି ହେବ ରାତିରେ କାଲି। ତ ଆପଣ ଦେଖୁଥିଲେ ଆମ ଚ୍ୟାନେଲ୍ SK blog. ତ ଫ୍ରେଣ୍ଡସ୍, ମୋର ଯେଉଁ ରଥଯାତ୍ରା ଭିଡ଼ିଓଟା ମୁଁ କରିଥିଲି ଆଗର ଭିଡ଼ିଓ, ତ ସେଇଟା କେମିତି ଲାଗିଛି, ଆଉ ଆ ପରେ ଯେଉଁ ବାହୁଡ଼ା ଭିଡ଼ିଓଟା ମୁଁ କଲି ଏଇଟା କେମିତି ଲାଗିଛି, ତ ଆମକୁ କମେଣ୍ଟ ମଧ୍ୟ ଜଣାଇବେ। ତ thanks for watching. ଆମେ ଆପଣମାନଙ୍କର କମେଣ୍ଟ ପଢ଼ୁଛୁ, ଲାଇକ୍ ଦେଖୁଛୁ, ଆପଣମାନେ ଦେଖୁଛନ୍ତି, ବହୁତ ସପୋର୍ଟ କରୁଛନ୍ତି। ତ ସେଥିପାଇଁ ମୁଁ କହୁଛି ଜୟ ଜଗନ୍ନାଥ। ମନ୍ଦିରଟି ବହୁତ ବଢ଼ିଆ ହେଇଛି। ଦେଖାଉଛି ଯାଇକି ମନ୍ଦିର ଭିତରକୁ ଦେଖନ୍ତୁ। ଇଏ ହେଉଛି ସେଇ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ଏଇଠି ମହାଦେବ ଆଶୁତୋଷ ଅଛନ୍ତି। ଏଇଠି ଭିତରେ ଜଗନ୍ନାଥଙ୍କର ବୋଧେ ଭିତରେ ଅଛି ତାଙ୍କ ଗାଦି ମହାପ୍ରଭୁଙ୍କର। ମହାପ୍ରଭୁ ଆସିବେ, ଏଇଠି ରହିବେ। ତ ଦେଖୁଥିଲେ ଆପଣ କେଉଁ କେତେ ବଢ଼ିଆ ହେଇଛି ମନ୍ଦିରଟା। ମନ୍ଦିର ବି ବହୁତ ବଢ଼ିଆ ଭାବେ ସଜାଯାଇଛି ମନ୍ଦିରଟି। ଦେଖନ୍ତୁ, ମୁଁ ମନ୍ଦିର ଟୋଟାଲ୍ ଏଣ୍ଟାୟାର ବୁଲେଇକି ଦେଖାଉଛି ଆପଣଙ୍କୁ। ଇଏ ହେଉଛି ମା ସନ୍ତୋଷୀଙ୍କ ମୂର୍ତ୍ତି, ମହାବୀରଙ୍କର ମୂର୍ତ୍ତି ଦେଖୁଥିଲେ। ଏଠି ତ ନବଗ୍ରହ ମାନଙ୍କର ଗାଦି ଅଛି, ଦେଖନ୍ତୁ ନବଗ୍ରହ। ଏଠି ମା ବିମଳାଙ୍କର ପ୍ରତିମୂର୍ତ୍ତି ଏଇଟା। ଖସିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଆଜି ବାହୁଡା଼ ଯାତ୍ରା, ଶ୍ରୀ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ବାହୁଡା଼ ଯାତ୍ରା। ତ ମୁଁ ଏବେ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ତ ଦେଖନ୍ତୁ, ମୁଁ ଟୋଟାଲ୍ ଦେଖେଇଲି ଆପଣଙ୍କୁ ରଥଯାତ୍ରାର ଭିଡ଼ିଓ, କେମିତି ବାହୁଡ଼ାରେ ଜଗନ୍ନାଥ ପ୍ରଭୁ କେମିତି ରଥରେ ଆସିଲେ, ତ କେମିତି ମନ୍ଦିରରେ ପହଞ୍ଚିବେ। ତ ରଥ ତ କିଛି ସମୟ ପରେ ଆସି ପହଞ୍ଚିବ। ତ ଠିକ୍ ଅଛି, ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି ବହୁତ ଭଲ ହେଇଛି। ଆଉ।